ସୌନ୍ଦର୍ଯ୍ୟର ପ୍ରତୀକ ଫୁଲ। ଗଛରେ ଫୁଟିଥିବା ଫୁଲ ହେଉ କି ତୋଳା ହୋଇ ଚାଙ୍ଗୁଡ଼ିରେ ରହିଥିବା ଫୁଲ, ଏହାକୁ ଦେଖିଲେ ମନ ପ୍ରଫୁଲ୍ଲ ହୋଇଉଠେ। ମନରେ ସକାରାତ୍ମକ ଭାବନା ଜାଗ୍ରତ ହୁଏ। ଠାକୁରଙ୍କୁ ଫୁଲଟିଏ ଚଢ଼ାଇଲେ ଆତ୍ମତୃପ୍ତି ମିଳିଥାଏ। ବିବାହ, ବ୍ରତ, ସଭା ସମିତି ସବୁଠି ଲୋଡ଼ା ପଡ଼େ ଫୁଲ। ମନ୍ଦିରରୁ ମଶାଣି ସବୁଠି ଫୁଲର ଚାହିଦା। ଆମ ରାଜ୍ୟରେ ଫୁଲ ଚାଷ ପ୍ରତି ପ୍ରୋତ୍ସାହନ ନଥିବାରୁ ଚାଷୀ ଅନ୍ୟ ଫସଲ ପ୍ରତି ଗୁରୁତ୍ୱ ଦେଇଥାଏ। ଫଳରେ ବାହାର ରାଜ୍ୟରୁ ବହୁ ପରିମାଣରେ ଫୁଲ ଆମଦାନୀ ହୋଇଥାଏ। ତେବେ ସମୟ ପରିବର୍ତ୍ତନ ସହ ଚାଷୀଙ୍କ ମାନସିକତାରେ ବି ପରିବର୍ତ୍ତନ ଦେଖାଦେଲାଣି। ବହୁ ଚାଷୀ ଫୁଲ ଚାଷ ପ୍ରତି ଆଗ୍ରହ ପ୍ରକାଶ କଲେଣି। ଫୁଲ ଚାଷ ଯେ ଏକ ଲାଭଦାୟକ ଫସଲ, ତାହା ପ୍ରମାଣିତ କରିଛନ୍ତି ଜଣେ ମହିଳା ଚାଷୀ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ କାଙ୍କକୁମର ଗାଁର ସୁଶୀଳା ମାଝୀ ଫୁଲ ଚାଷ କରି ଜଣେ ସଫଳ ଚାଷୀର ମାନ୍ୟତା ଲାଭ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସୁଶୀଳା ତାଙ୍କ ସ୍ୱାମୀ ସୁଶୀଲ ମାଝୀ ଓ ପୁଅ ପିଣ୍ଟୁଙ୍କ ସହ ମିଶି ପାରମ୍ପରିକ ଧାନ, ଲଙ୍କା ଓ ପନିପରିବା ଚାଷରୁ ଦୂରେଇ ଯାଇ କିଛି ନୂଆ ଚାଷ କରିବା ଲକ୍ଷ୍ୟ ନେଇ ଫୁଲ ଚାଷ କରିଥିଲେ। ପ୍ରଥମେ ପ୍ରଥମେ ଗୋଟିଏ ଦୁଇଟି କିସମର ଫୁଲ ଚାଷ କରୁଥିଲେ, କିନ୍ତୁ ଏବେ ସେ 11 କିସମର ଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଗାଁର କିଛି ଯୁବକ ଯୁବତୀଙ୍କୁ ମଧ୍ୟ ସୁଶୀଳା ରୋଜଗାର ଦେଇପାରିଛନ୍ତି। ସୁଶୀଳା 4 ଏକର ଜମିରେ କମଳା ରଙ୍ଗ ଗେଣ୍ଡୁ, ହଳଦିଆ ଗେଣ୍ଡୁ, ଚିନା ଗେଣ୍ଡୁ, ରଜନୀଗନ୍ଧା, ଗୋଲାପ, ଡାଲିଆ ଫୁଲ ସହ ଚେରି, ଆଷ୍ଟର, ଏଣ୍ଟିନିୟମ ଗ୍ଲାଡିୟସ୍, ଗୋଲ୍ଡେନ ରଡ୍ ଭଳି ବିଦେଶୀ ଫୁଲ ଚାଷ କରୁଛନ୍ତି। ଗେଣ୍ଡୁ ଫୁଲ କେଜି ପିଛା 50, ରଜନୀଗନ୍ଧା 500, ଗୋଲାପ ଗୋଟାକୁ 5 ଟଙ୍କାରେ ବର୍ତ୍ତମାନ ବେପାରୀ ନେଉଥିବା କହିଛନ୍ତି ସୁଶୀଳା।
ମୋର୍ ସ୍ୱାମୀ ଫୁଲ୍ ଡେକୋରେସନ୍ କରୁଥିଲେ ବେଲେ ଆମେ ରାଉରକେଲା ଯାଇକିରି ଫୁଲ୍ ଆନିକିରି ଚାଷ କରୁ ଆଦି ଡେକୋରେସନ୍ କରୁଥିଲୁ। ହେଲେ ସେନୁ ଭାବିଲି ଯେ ଆମେ ରାଉରକେଲାନୁ ଆନିକିରି ଯଦି ଡେକୋରେସନ୍ କଲା ବେଲକେ ଟିକେ ଟାଇମ୍ ପୁରେଇ ନି ହେଉଥିଲା। ହେଲେ ସେଥିର୍ଲାଗି ଆମର ତ ଜାଗା ଅଛି, କୁଆଁ ଅଛି, ବେଲେ ଆମେ ଫୁଲ୍ଟା ଚାଷ କରୁ ଯେ ଆମକେ ଆଉ ଟିକେ ବେଶୀ ଇନକମ୍ ମିଲ୍ବା କହିଲୁ। ଆଉ ସେନୁ ସବୁ ବଙ୍ଗାଲରୁ ବିଦେଶୀ ଫୁଲ୍ ଗୁରା ଘିନି ଆନିକିରି ଇଟା ଚାଷ କରୁଛୁଁ। ଆଉ ଫୁଲ୍ ସବୁ ଏଖେନ୍ ଯାହା ବାହା ମାନେ ହଉଛେ ଡେକୋରେସନ୍ ଲାଗି, କାର୍ ସଜା, ବେଦି ସଜା, ମନ୍ଦିର ସଜା, ସବୁଥିର୍ ଲାଗି ସବୁଆଡ଼ର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସବୁଆଡ଼ୁ ଲୋକ୍ ଆସୁଛନ୍। ଆଉ ଯିଏ ଫୁଲ୍ ନେବାର୍ କଥା ଫୁଲ୍ ନଉଛନ୍, ଯିଏ ସଜେଇ କହେବାର୍ କଥା ସେମାନେ ସଜେଇ କହୁଛନ୍। ଆଉ ଗାଡ଼ି ମାନେ ସବୁ ଆମର୍ ଘରର୍ ସାମ୍ନାରେ ସକାଲକେ 8ଟା 10ଟା ଗାଡ଼ି ଲାଗୁଛେ। ଆଉ ଆମେ ଡେଲି 8ଟା 10ଟା ରେଜା ଲଗଉଛୁଁ। ଆଉ ସବୁ ଲଟା ବଛା ବୁଛି, ଫୁଲ୍ ତୁଲା, ମାଲା ଗନ୍ଥା ସବୁ କରୁଛୁଁ। 6 ଲାଖ, 7 ଲାଖ ଏମିତି ହଉଛେ ଆଜ୍ଞା। ଇଏ ଆମର୍ ସିଜନ୍ ଜାନିକିରି ସିଜନ୍ରେ ତ ବେଶୀ କମାନି ହେ, ଏଖେନ୍ ବାହା ସିଜନ୍ ହେ। ଆଉ ସେଥି ବି ଆମର୍ ଲେଡ଼ିସ୍ ଶ୍ରମିକ ରଖିକିରି ସବୁ ଲଟା ବଛା ବୁଛିଟା, କୁଡ଼ା ଖୁସା, ଫୁଲ୍ ତୁଲା, ମାଲା ଗନ୍ଥା ସବୁ ହେଇଥିକେ କରୁଛୁ।
ଦିନକୁ 2 କୁଇଣ୍ଟାଲରୁ ଅଧିକ ଫୁଲ ବିକ୍ରି କରିବା ସହିତ ମାସିକ ହାରାହାରି 2.5 ଲକ୍ଷ ଟଙ୍କା ଆୟ କରନ୍ତି ସୁଶୀଳାଙ୍କ ପରିବାର। 10 ବର୍ଷ ପୂର୍ବରୁ ସେ ଏହି ଫୁଲ ଚାଷ ଆରମ୍ଭ କରିଥିଲେ। ପ୍ରଥମେ ଫୁଲ ବିକ୍ରି କରିବାରେ ଅସୁବିଧା ହେଉଥିଲା, କିନ୍ତୁ ଏବେ ଆଉ ସେହି ସମସ୍ୟା ନାହିଁ। ସୁନ୍ଦରଗଡ଼, ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର ଆଦି ଜିଲ୍ଲାମାନଙ୍କରୁ ବେପାରୀମାନେ ଆସି ଘରୁ ଫୁଲ କିଣି ନେଉଛନ୍ତି। ସୁଶୀଳାଙ୍କ ପୁଅ ପିଣ୍ଟୁ ମଧ୍ୟ ନିଜେ ବାହାଘର ମଣ୍ଡପ, କାର୍ରେ ଫୁଲ ସଜାଇ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଆଜିର ଯୁବକ ଯୁବତୀ ଘରେ ନ ବସି ନିଜେ ଫୁଲ ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ପରାମର୍ଶ ଦେଇଛନ୍ତି ସୁଶୀଳା।